ଆଇପିଏଲ୍ ପାଇଁ ହେଲା ପଥ ପରିଷ୍କାର। ୟୁଏଇରେ 44 ଦିନ ଧରି 60ଟି ମ୍ୟାଚ୍ ଖେଳାଯିବ। ଆଇପିଏଲ୍ର ଆସନ୍ତା ସଂସ୍କରଣ ଚଳିତ ବର୍ଷ ସେପ୍ଟେମ୍ବର ମାସ 26 ତାରିଖ ଶନିବାରଠାରୁ ନଭେମ୍ବର 8 ତାରିଖ ରବିବାର ମଧ୍ୟରେ ଆୟୋଜିତ ହେବା ଆନୁଷ୍ଠାନିକ ଘୋଷଣା କରିନଥିଲେ ମଧ୍ୟ ବିସିସିଆଇ ଏହି 44 ଦିନର ଝରକା ମଧ୍ୟରେ ଆଇପିଏଲ୍ 13କୁ ଶେଷ କରିବାକୁ ଆପାତତଃ ନିଷ୍ପତ୍ତି ନେଇସାରିଛି। ଶୁକ୍ରବାର ବସିଥିବା ବିସିସିଆଇର ସର୍ବୋଚ୍ଚ ପରିଚାଳନା ପରିଷଦ ବୈଠକରେ ଏଥିନେଇ ସରଗରମ ଆଲୋଚନା ହୋଇଛି। ଦୀର୍ଘ ସମୟର ବିଚାର ବିମର୍ଶ ପରେ ହିଁ ଏହି ଦୁଇ ତାରିଖକୁ ନେଇ ସହମତି ହୋଇଥିଲା। ସୋମବାର ସନ୍ଧ୍ୟାରେ ଆଇସିସି ଚଳିତ ବର୍ଷର ଟ୍ୱେଣ୍ଟି-୨୦ ବିଶ୍ୱକପ୍କୁ ସ୍ଥଗିତ କରିବା ପରେ ଆଇପିଏଲ୍ ଆୟୋଜନ ନେଇ ପଥ ମଧ୍ୟ ପରିଷ୍କୃତ ହୋଇଯାଇଥିଲା। ତେବେ ଏହି ସମ୍ଭାବ୍ୟ ତାରିଖରେ ଆନୁଷ୍ଠାନିକ ମୋହର ଲାଗିଲେ ଚଳିତ ବର୍ଷ ଆଇପିଏଲ୍ 44 ଦିନ ପର୍ଯ୍ୟନ୍ତ ଖେଳାଯିବ। ସେଥିମଧ୍ୟରେ 60 ମ୍ୟାଚ୍ ଆୟୋଜିତ ହେବ। ଭାରତୀୟ କ୍ରିକେଟ ଦଳ ନଭେମ୍ବର ଡିସେମ୍ବର ଅଷ୍ଟ୍ରେଲିଆ ଗସ୍ତ କରିବାର ଥିଲାବେଳେ ଏହା ପୂର୍ବରୁ ଆଇପିଏଲ୍ ଶେଷ କରିଦେବାକୁ ବିସିସିଆଇ ଚାହୁଁଛି। ସେଥିପାଇଁ ସେପ୍ଟେମ୍ବର ଶେଷ ସପ୍ତାହରୁ ନଭେମ୍ବର ପ୍ରଥମ ସପ୍ତାହର ସମୟକୁ ବାଛିଥିବା ଜଣାପଡ଼ିଛି। ଆଇପିଏଲ୍ ଯଦି ନଭେମ୍ବର 8ରେ ଶେଷ ହୋଇଯାଏ, ତାହେଲେ ଭାରତୀୟ ଦଳ ନଭେମ୍ବର 10ରେ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବ। ସେଠାରେ କିଛି ଦିନ ସଙ୍ଗରୋଧରେ ରହିବା ପରେ ଅଭ୍ୟାସ ମ୍ୟାଚ୍ରେ ଅବତୀର୍ଣ୍ଣ ହେବ। ଏହାପରେ ଡିସେମ୍ବର ପ୍ରଥମ ସପ୍ତାହରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ଏଥରର ଗସ୍ତରେ ଭାରତୀୟ ଦଳ ଅଷ୍ଟ୍ରେଲିଆରେ 4 ଟିକିଆ ଟେଷ୍ଟ ଶୃଙ୍ଖଳା ଖେଳିବ। ଶୃଙ୍ଖଳାର ଗୋଟିଏ ମ୍ୟାଚ୍ ଦିବାରାତ୍ର ଭିତ୍ତିରେ ଖେଳାଯିବାର ଥିବାରୁ ଦଳ ମଧ୍ୟ ଏହା ପୂର୍ବରୁ ଆଉ ଏକ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଚାହୁଁଛି। ଏଣୁ ସେସବୁ କଥାକୁ ଦୃଷ୍ଟିରେ ରଖି ନଭେମ୍ବର ପ୍ରଥମ ସପ୍ତାହରେ ହିଁ ଆଇପିଏଲ୍କୁ ଶେଷ କରିଦେବାକୁ ବିସିସିଆଇ ଆଗ୍ରହୀ ଅଛି। ତେବେ ବିସିସିଆଇର ଏହି ଯୋଜନା କେନ୍ଦ୍ର ସରକାରଙ୍କ ଅନୁମତି ଉପରେ ନିର୍ଭର କରିବ। ବିସିସିଆଇ ଏଥରର ଆଇପିଏଲ୍କୁ ଦେଶ ବାହାରେ ଅର୍ଥାତ୍ ୟୁଏଇରେ ଆୟୋଜନ କରିବାକୁ ଚାହୁଁଥିବାରୁ ଏଥିଲାଗି କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ଦରକାର। ୟୁଏଇରେ କରୋନା ନିୟମ ସେତେଟା କଠୋର ନଥିବାରୁ ଦର୍ଶକମାନେ ଷ୍ଟାଡିୟମ ଆସି ମ୍ୟାଚ୍ ଦେଖିବାରେ କୌଣସି ଅସୁବିଧା ହେବ ନାହିଁ। ଏ ବର୍ଷର ଆଇପିଏଲ୍ ଭାରତ ନୁହେଁ, ବରଂ ବିଦେଶ ମାଟି ଅର୍ଥାତ୍ ୟୁଏଇରେ ଆୟୋଜିତ ହେବ ବୋଲି ବିସିସିଆଇ ପୂର୍ବରୁ ସଂକେତ ଦେଇସାରିଛି। Bureau report, Lokshakti TV.